ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ତରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ଆବଶ୍ୟକ ପଡ଼ିଲେ ହୋଇପାରେ ଡେ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସଜାଗ ରହିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ ଡେଇଁଲା 500, ଭୁବନେଶ୍ୱରରୁ ଆଉ 70 ନୂଆ କେସ୍। ଗଞ୍ଜାମରେ ବିବାହରେ ଲାଗିଲା କଟକଣା, ହେବନି ଭୋଜି, ଅତିଥିଙ୍କୁ ଦିଆଯିବ ଖାଦ୍ୟ ପୁଡ଼ିଆ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ସେପଟେ ଦଣ୍ଡଯାତ୍ରାରେ ସାମିଲ ହେବେ ସର୍ବାଧିକ 25 ଦଣ୍ଡୁଆ। ଉଚ୍ଛେଦ ପରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରୁଛି ପ୍ରଶାସନ। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଭାଙ୍ଗୁଛି ବସ୍ତି, ବାସିନ୍ଦାଙ୍କୁ ମିଳୁଛି ଜମି ଓ କ୍ଷତିପୂରଣ। ବସ୍ତି ଛାଡ଼ିବାକୁ ଅଧିକ ସମୟ ଦେବାକୁ ଦାବି। କୋଟିଏ ଟଙ୍କାର ନୀଳ ଜହର, ଜୟପୁରରୁ 1344 କେଜି ଗଞ୍ଜେଇ ଜବତ କଲା ପୋଲିସ। ବାହାର ରାଜ୍ୟରୁ ହେଉଥିଲା ଚୋରା ଚାଲାଣ, ଗାଡ଼ି ଛାଡ଼ି ଫେରାର ହେଲେ ଚାଲାଣକାରୀ। ଏବଂ ହୀରାକୁଦ ଜଳଭଣ୍ଡାରରେ ଜମୁଛି ଜଳକ୍ରୀଡ଼ା, ମଜା ନେଉଛନ୍ତି ପର୍ଯ୍ୟଟକ। ଲୋକଙ୍କୁ ଆକୃଷ୍ଟ କରିବାକୁ ରହିଛି ବିଭିନ୍ନ ପ୍ରକାର ବୋଟ୍, ସୃଷ୍ଟି ହୋଇଛି ନିଯୁକ୍ତି ସୁଯୋଗ। ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଅଗ୍ନିକାଣ୍ଡ। ରାମ ମନ୍ଦିର ପଛପଟେ ଥିବା ଏକ ଫୁଲ ଓ ଗିଫ୍ଟ ଦୋକାନରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଚାଲିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ତେବେ ତାଙ୍କଠୁ ଜାଣିବା କ'ଣ ରହିଛି, ଯେହେତୁ ନିଆଁ ଲାଗିଥିଲା, ତେବେ କେଉଁଭଳି ଭାବରେ ସେଠାକାର ପରିସ୍ଥିତି ବର୍ତ୍ତମାନ ରହିଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଦେଖିପାରୁଥିବେ ଆମେ ସ୍ନିଗ୍ଧା, ଦେଖିପାରୁଥିବେ ଯେ ମୁଁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କୁ କହିବି ସେ ଦେଖାଉଥିବେ ଚିତ୍ର, ସିଧାସଳଖ ଚିତ୍ର ଦେଖାଇବେ ଯେ କି ଯେଉଁଭଳି ଭାବରେ ସେ ଦୋକାନ ଘରୁ ନିଆଁ ଲାଗି ଧୂଆଁ ବାହାରୁଛି, ତ ଅଗ୍ନିଶମ ବିଭାଗ ଭିତରକୁ ପଶିବା ସମ୍ଭବପର ହେଉନି। ସେଥିପାଇଁ ସେ ଅକ୍ସିଜେନ୍ ସିଲିଣ୍ଡର ସହିତ ଦୋକାନ ଭିତରକୁ ପଶିଛି ଏବଂ ଦୋକାନରେ ଏବେ ପର୍ଯ୍ୟନ୍ତ ଟିକେ ଟିକେ ନିଆଁ ବାହାରୁଛି। ଧୂଆଁ ଯେଉଁ ପ୍ଲାଷ୍ଟିକର ନିଆଁ ଲାଗିଥିବାରୁ ଯେହେତୁ ଏତେ ଯେଉଁ ପରିମାଣରେ ଧୂଆଁ ବାହାରୁଛି, ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରକୁ ଅକ୍ସିଜେନ୍ ସିଲିଣ୍ଡର ସହିତ ନେଇକି ଭିତରକୁ ପଶିଛନ୍ତି। ତ ଆପଣମାନେ ସିଧାସଳଖ ଯେଉଁ ଚିତ୍ର ଦେଖିବେ, ପୁରା ଦୁଇଟି ଗାଡ଼ି, ଏଇ ଦମକଳ ବାହିନୀର ଦୁଇଟି ଗାଡ଼ି ନିୟୋଜିତ ଅଛନ୍ତି ନିଆଁ ଲିଭା କାର୍ଯ୍ୟରେ। ତ ଦେଖନ୍ତୁ କେଉଁଭଳି ଭାବରେ ଧୂଆଁ ବାହାରୁଛି। ଏଠିକାର ଯେଉଁ ଦୋକାନୀ ମାଲିକ ଥିଲେ ସେ ମଧ୍ୟ ପୁରା ମାନେ ଭାଙ୍ଗି ପଡ଼ିଛନ୍ତି, ପାଗଳ ଭଳି ବ୍ୟବହାର କରୁଛନ୍ତି କି ଯାହା ସୂଚନା ମିଳୁଛି। ତାଙ୍କ ମା ମଧ୍ୟ ଆସିଥିଲେ। ପୁରା ଏଠି ପୁରା ଗୋଟେ ପ୍ରକାର ମାହୋଲ ସୃଷ୍ଟି ହୋଇଛି, ଦୁଃଖର ମାହୋଲ, କାହିଁକି ନା ଯେହେତୁ ସେ ଛୋଟ ଦୋକାନଟେ କରିଥିଲେ, ତ ଏଭଳି ଭାବରେ ଅତର୍କିତ ଯେଉଁଭଳି ଭାବରେ ସତର୍କ ମାନେ ନିଆଁ ଲାଗିଛି, ତ କେଉଁଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ, ତଥାପି ଦୋକାନରେ ପୁରା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଗଛ, କିଛି ପ୍ଲାଷ୍ଟିକ୍ ସାମଗ୍ରୀ ଥିଲା, ପୁରା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପୁରା ଏସବୁ ଦେଖିକି ସେ ଦୋକାନର ଯେ ମାଲିକାଣୀ ଯିଏ ଅଛନ୍ତି, ଯେ ପୁଅ ଅଛନ୍ତି, ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଏ ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ତ ଅଗ୍ନିଶମ ବିଭାଗ ସେ ଭିତରକୁ ପଶିବା ଏକ ପ୍ରକାର ସମ୍ଭବ ହୋଇପାରୁନି। ତ ସେଥିପାଇଁ ସେ ଅକ୍ସିଜେନ୍ ସିଲିଣ୍ଡର ଧରି ଭିତରକୁ ଯାଇଛନ୍ତି ନିଆଁ ଲିଭାଇବା କାର୍ଯ୍ୟକୁ। ତା ଆଖପାଖରେ ଯେଉଁ ଦୋକାନ ଗୁଡ଼ିକ ଅଛି ସେଟା ମଧ୍ୟ ସୁରକ୍ଷିତ ଅଛି ବୋଲି ଯାହା ସୂଚନା ଦେଉଛନ୍ତି ଅଗ୍ନିଶମ ବିଭାଗ। ତା ସହିତ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କୁ ମଧ୍ୟ ଆମେ ପଚାରିବା ସେତେବେଳର କେଉଁଭଳି ଦୃଶ୍ୟ ଥିଲା ଆଉ ସେତେବେଳର କେମିତି କେଉଁଭଳି ଭାବ ଭୟଙ୍କର ଥିଲା ଏ ନିଆଁ। ତ ଦର୍ଶକ ଯିଏ ଅଛନ୍ତି ଆମେ ତାଙ୍କୁ ପଚାରିବାକୁ ଯିବା। ତ ଆପଣ କହିବେ କେଉଁଭଳି ଭାବରେ ନିଆଁ ଲାଗିଥିଲା? ତ ଯେଉଁଭଳି ପୋଲିସ କର୍ମଚାରୀ ଯିଏ ବି ଅଛନ୍ତି ତ ସେ କହିବେ କେମିତି କେଉଁଭଳି ଭାବରେ ନିଆଁ ଲାଗିଥିଲା, କ'ଣ କରିଥିଲା। ସାର୍, ଆପଣ ଆସିଲା ବେଳେ କେଉଁଭଳି ଭାବରେ ନିଆଁ ଲାଗିଥିଲା, କ'ଣ କେବେ ଭୟଙ୍କର ଥିଲା, କେତେ ଭୟଙ୍କର?
ନା, ନିଆଁ ତ ସାଧାରଣ ଭାବରେ ଲାଗିଥିଲା ନିଆଁ। ତାପରେ ପୋଲିସ ଡିପାର୍ଟମେଣ୍ଟ ପୁରା ରାଇଟ୍ ଟାଇମ୍ରେ ପହଞ୍ଚି, ଫାୟାର ବ୍ରିଗେଡ଼ ରାଇଟ୍ ଟାଇମ୍ରେ ପହଞ୍ଚିକି ସେ ସେମାନଙ୍କର କାମ ଷ୍ଟାର୍ଟ କରିଦେଇଥିଲେ। ବର୍ତ୍ତମାନ ନିଆଁ ତା କଣ୍ଟ୍ରୋଲରେ ଅଛି।
ତ ତେବେ ଆପଣ ଯେତେବେଳେ ଆସିଥିଲେ ତ ଭୟଙ୍କର, ଯେଉଁ ଆଖପାଖ ଦୋକାନ ଅଛି ସେ ସୁରକ୍ଷିତ ଅଛି କି ନାହିଁ ଆପଣ କୁହନ୍ତୁ?
ସେଇଟା ତ ସେମାନେ ଫାୟାର ବ୍ରିଗେଡ଼ ଦ୍ୱାରା କହିବେ, କାରଣ ଫାୟାର ବ୍ରିଗେଡ଼ର ସେଇଟା ଡ୍ୟୁଟି ଦେଇଛନ୍ତି।
ସେ ଫାୟାର ବ୍ରିଗେଡ୍ ମାନେ ଦେଖିକିରି ତାପରେ କହିବେ କେତେ କ'ଣ ହେଇଛି ତାଙ୍କର, ସେମାନେ କହିବେ।
ଆପଣ ମାନେ ଏବେ ବି ପର୍ଯ୍ୟନ୍ତ ଦେଖୁଥିବେ ଧୂଆଁ ବାହାରୁଛି, ତ ଏଇ ଯେଉଁ ଧୂଆଁ ବାହାରୁଛି ଭିତରକୁ ପଶିବା ସମ୍ଭବପର ହୋଇପାରୁନି, ତ କ'ଣ କହିବେ, କେମିତି ଏଭଳି ଭାବ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବ?
ନା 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 ନା, ସେମିତି କିଛି ନାହିଁ। ଆମର ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି ଆଉ ଆମର ଯେଉଁ ଟିମ୍ ସେମାନେ ଭିତରେ ପଶିକି ନିଆଁ ଲିଭାଉଛନ୍ତି। ସବୁ ପ୍ରକାର ସରଞ୍ଜାମ ଅଛି ଆମର ପାଖରେ।
ନିଶ୍ଚିତ ଭାବରେ ସବୁ ପ୍ରକାର ସାମଗ୍ରୀ ଅଛି। ସମସ୍ତେ ପୁରା ନିଆଁ ପୋଲିସ, ଖାରବେଳ ନଗର ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପୁରା ଦୁଇଟି ଗାଡ଼ି, ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ମଧ୍ୟ ଭିତରେ ପହଞ୍ଚାରିଛି। ତା ସହିତ ଯେଉଁ ନିଆଁ ଲିଭା ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି କେଉଁଭଳି ଭାବରେ ସେ ନିଆଁ ଲିଭା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଧୂଆଁ ବାହାରୁଛି। ତ ଯେଉଁ ଅଛନ୍ତି କେଉଁଭଳି ଭାବରେ ଥିଲା କଷ୍ଟ। ଭାଇ, ଆପଣ ନିଆଁ ଲିଭା କାର୍ଯ୍ୟ ଯେତେବେଳେ ନିଶ୍ଚିତ ଭାବରେ ଆମେ ଯାହା କହିପାରିବା ଏଠି ଯୋଉ
ତେବେ ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆମ ସହିତ ଯୋଡ଼ି ହୋଇଥିଲା ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ, ଯିଏକି ଆମକୁ ସୂଚନା ଦେଉଥିଲେ ଭୁବନେଶ୍ୱରରେ ରାମ ମନ୍ଦିର ପଛପଟେ ଯେଉଁଭଳି ଦୋକାନରେ ନିଆଁ ଲାଗିଥିଲା ତାର ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନଜର ପକାଇବା ଅନ୍ୟ ଷ୍ଟୋରି ଉପରେ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଆଜି ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଛି। ଛତିଶଗଡ଼ରେ ସଂଖ୍ୟା ବଢୁଥିବାରୁ ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହେବ। ଆବଶ୍ୟକ ପଡ଼ିଲେ ରାଜ୍ୟରେ ଲାଗୁ ହୋଇପାରେ ଦିନବେଳା କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ସରକାର ସଜାଗ ଅଛନ୍ତି। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳ ଓ ଏସ୍ପିମାନେ ପ୍ରତିଦିନ ରିପୋର୍ଟ ଦେଉଛନ୍ତି। ସରକାର ବିଚାର କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଏମ୍ସି ଅଞ୍ଚଳରେ ବଢୁଛି କରୋନା ସଂକ୍ରମଣ। ଆଜି ଭୁବନେଶ୍ୱରରୁ 70 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ଏୟାରପୋର୍ଟ ଷ୍ଟେସନରୁ ପ୍ରତିଦିନ 5ରୁ 10 ପଜିଟିଭ୍ ବାହାରୁଛନ୍ତି। ଟ୍ରାଭେଲ ରେଜିଷ୍ଟ୍ରେସନ ନ ରଖିବାରୁ ଭୁବନେଶ୍ୱରରେ ସଂକ୍ରମଣ ବଢୁଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏନଫୋର୍ସମେଣ୍ଟ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ତିନୋଟି ଜୋନ୍ରେ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛନ୍ତି। ଚେକିଂକୁ ବି ଜୋରଦାର କରାଯାଇଛି। ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ନେଇ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମରେ ଦଣ୍ଡନାଚ ଉପରେ କଟକଣା। କରୋନା ସଂକ୍ରମଣ ବଢୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଦଣ୍ଡଯାତ୍ରାରେ 25ରୁ ଅଧିକ ଦଣ୍ଡୁଆ ଭାଗ ନେଇପାରିବେ ନାହିଁ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ମନା କରାଯାଇଛି। ନୂଆ ଗାଇଡଲାଇନ୍ ଆସିବା ପୂର୍ବରୁ ଘରୁ ବାହାରି ଆସିବା ମାନସିକଧାରୀ ଦଣ୍ଡୁଆ ଏବେ ଧର୍ମସଙ୍କଟରେ ବସି ପଡ଼ିଛନ୍ତି। ଗଞ୍ଜାମର ଐତିହାସିକ ଓ ଆଧ୍ୟାତ୍ମିକ ଲୋକନୃତ୍ୟ କହିଲେ ଦଣ୍ଡନାଚକୁ ବୁଝାଏ। ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିର 21 ଦିନ, 18 ଦିନ କିମ୍ବା 13 ଦିନ ପୂର୍ବରୁ ପୂଜାର୍ଚ୍ଚନା କରି ଘରୁ ବାହାରି ଆସନ୍ତି ମାନସିକଧାରୀ। ଯାତ୍ରା ସମୟରେ ଘର ସହ କୌଣସି ସମ୍ପର୍କ ନ ରଖିବାର ପରମ୍ପରା ମଧ୍ୟ ଏଠାରେ ରହିଛି। ତେଣୁ ଏବର୍ଷ ମଧ୍ୟ ପାଟଭୁକ୍ତାଙ୍କ ନେତୃତ୍ୱରେ ଘରୁ ବାହାରି ଆସିଛନ୍ତି ଦଣ୍ଡୁଆ। କିନ୍ତୁ ଏବେ ମୁଣ୍ଡରେ ପଡ଼ିଛି ଚଡ଼କ, କାରଣ ନୂଆ ଗାଇଡଲାଇନ୍ ଅନୁସାରେ ଦଣ୍ଡୁଆ ଦଳରେ ମାତ୍ର 25 ଜଣଙ୍କୁ ସାମିଲ କରାଯିବ। ପୂର୍ବରୁ ଗୋଟିଏ ଦଳରେ 50ରୁ 100 ଜଣ ଦଣ୍ଡୁଆ ରହୁଥିଲେ। ତେଣୁ ଘରୁ ବାହାରି ଆସିଥିବା ଦଣ୍ଡୁଆ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମର ପଣା ସଂକ୍ରାନ୍ତିକି ଧରିକିରି କିଏ 21 ଦିନ, 21 ଦିନରେ ବାହାରନ୍ତି, କିଏ 18 ଦିନରେ ବାହାରନ୍ତି, କିଏ 15 ଦିନରେ ବାହାରନ୍ତି, କିଏ 13 ଦିନରେ ବାହାରନ୍ତି। ନଗର ପରିକ୍ରମା କରିକି ଦାତା ଘରକୁ ଯାଇକିରି ପୂଜା ବିଧି, କୁମ୍ଭଢଳା, ଭଲ ମନ୍ଦ ଏସବୁ କରିକିରି ଫେରନ୍ତି।
ମୋର ମାନସିକ ଥିଲା, ମାନସିକ ମୋର ପୂରଣ ହେବା ଲାଗି ମୁଁ ବଡ଼ ଖୁସିରେ ମାଆଙ୍କ ପାଖକୁ ଆସୁଛି। ଆମର ମନ୍ଦିର କମିଟି ବି ବହୁତ ମାସ୍କ ପ୍ରୋଭାଇଡ଼ କରୁଛନ୍ତି, ଡେଲି ସାନିଟାଇଜର ହେଉଛି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆମର ଯେଉଁ ଦାତାମାନଙ୍କର ସେମାନେ ବି ତାଙ୍କୁ ଆମେ ଜଣାଉଛୁ ଯେ ଗାଇଡ଼ଲାଇନ୍, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ବି ଆମେ ପାଳିକି ଚଲୁଛୁ।
ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପେରା ଓ ସାମାଜିକ ନାଟକକୁ ବାରଣ କରାଯାଇଥିଲା। କିନ୍ତୁ ରାତିରେ ପାରମ୍ପରିକ କାର୍ଯ୍ୟକ୍ରମ ପାଇଁ ଥିଲା ଅନୁମତି। ଏବେ କିନ୍ତୁ ନୂଆ ଗାଇଡଲାଇନରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଣ୍ଡନାଚ ଆୟୋଜକ ଓ ଦଣ୍ଡୁଆ।
କରୋନାର ସଂକ୍ରମଣ ଯେଉଁ ବଢ଼ୁଛି ତାକୁ ଦେଖିକେ ଏବେ ଦଣ୍ଡନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ।
ବର୍ଷ ନ ବାହାରିଥିବା ଯୋଗୁଁ ବହୁତ ଦୁଃଖରେ ଥିଲୁ। ଏ ବର୍ଷ ଯାହା ହଉ କିଛି ନା କିଛି ନିୟମ ନୀତି କରିକିରି ବାହାରିଛନ୍ତି, ଏଇଟା ଗୋଟେ ଆମକୁ ଧନ୍ୟ।
ସରକାର ନିୟମ ପୁରା ସରକାରଙ୍କର ଯେକୌଣସି ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସବୁ ନିୟମ ପାଳନ କରି କରାହେଉଛି। ବାହାର ଲୋକ କାହାକୁ ଏଲାଉ କରାହେଉନି।
ଠାକୁରଙ୍କ ସହ ବିଶ୍ୱାସ ଓ ପରମ୍ପରାର ଡୋରିରେ ବାନ୍ଧି ହୋଇଥାନ୍ତି ଭକ୍ତ ଓ ମାନସିକଧାରୀ। ତେବେ ଚଳିତ ବର୍ଷ କୋଭିଡ କଟକଣା ସେଥିରେ ପ୍ରତିବନ୍ଧକ ସାଜିଛି। ତଥାପି ଚାଲିଛି ଯାତ୍ରା, ତଥାପି ଚାଲିଛି ପରମ୍ପରା। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବର୍ତ୍ତମାନ ନଜର ପକାଇବା ଆସନ୍ତୁ ସିଲଭର ସିଟି କଟକର ଖବର ଉପରେ। କଟକରେ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଚାଲିଛି ବସ୍ତି ଉଚ୍ଛେଦ ଓ ଥଇଥାନ ପ୍ରକ୍ରିୟା। ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ସ୍ଥାନରେ କରାଯାଉଛି ଥଇଥାନ। ସହରର ଜଗତପୁର, ଆଇବି ରୋଡ, ମହାନଦୀ ପଠା, ଚାଉଳିଆଗଞ୍ଜ, ଷଷ୍ଠ ବାଟାଲିୟନ ପୋଲିସ କଲୋନୀ ଓ ସାର୍ତଳ ବାଲିସାହି ପାଲଟିଛି ବସ୍ତି ବାସିନ୍ଦାଙ୍କ ନୂଆ ଠିକଣା। ଏପର୍ଯ୍ୟନ୍ତ 7ଟି ବସ୍ତିର 1100ରୁ ଉର୍ଦ୍ଧ୍ୱ ପରିବାରକୁ ଥଇଥାନ କରାଯାଇଛି।
ଭାଙ୍ଗୁଛି ବସ୍ତି, ବଦଳୁଛି ବସ୍ତି ବାସିନ୍ଦାଙ୍କ ଠିକଣା। ନିଜ ଜିନିଷପତ୍ର ନେଇ ଅନ୍ୟ ଏକ ସ୍ଥାନକୁ ଯାଉଛନ୍ତି। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଯୋଜନାରେ କଟକରେ ଆଗେଇ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଏସ୍ସିବି ନିକଟରେ ଥିବା ଜୟମା ମଙ୍ଗଳା ବସ୍ତି, ସୁଇପର କଲୋନୀ, ବେହେରା ସାହି ଭଳି 4ଟି ବସ୍ତି ଉଚ୍ଛେଦ କରାଗଲା। ପରେ ଜଗତପୁରର ନିମପୁର, ନଜରପୁର, ଆଇବି ରୋଡ, ମହାନଦୀ ପଠା ଭଳି ସ୍ଥାନରେ 900 ପରିବାରକୁ ଥଇଥାନ ମଧ୍ୟ କରାଗଲା। ଏହାସହ ପ୍ରତି ପରିବାରକୁ 15 ଫୁଟର ଜମି ଯୋଗାଇ ଦିଆଯାଇଛି। କ୍ଷତିପୂରଣ ରାଶି ବାବଦରେ ଗୃହ ନିର୍ମାଣ ପାଇଁ ମିଳିଛି 50,000 ଟଙ୍କା।
ମଙ୍ଗଳା ବସ୍ତି, ତାପରେ ସେସୁ କଲୋନୀ, ଏସବୁ ଗୁଡ଼ାକ, ବେହେରା କଲୋନୀ, ସୁଇପର କଲୋନୀ, ଯେଉଁଗୁଡ଼ା ମେଡ଼ିକାଲର ପୁରା ପେରିଫେରିରେ ଅଛି, ଆଡ଼ଜସେଣ୍ଟ ହେଇ ଅଛି, ସେସବୁ ବସ୍ତି ଗୁଡ଼ାକୁ ଆରାଉଣ୍ଡ ଆମେ 900 ଆପ୍ରୋକ୍ସ ଫ୍ୟାମିଲିକୁ ଆମେ ନିମପୁର, ଆପଣଙ୍କ ଜଗତପୁର ତହସିଲ ଅଣ୍ଡରରେ ନିମପୁରକୁ ଆମେ ସେଠି ନେଇ ସେମାନଙ୍କୁ ରିଲୋକେଟ୍ କରିଛୁ। ନିମପୁର, ନଜରପୁର ଏସବୁ ଜାଗାରେ ରିଲୋକେଟ୍ କରାହେଇଛି।
ଉଚ୍ଛେଦ ପ୍ରକ୍ରିୟା ଏଭଳି କରିଛନ୍ତି ଯେ ସାରା ଭାରତବର୍ଷରେ ଇଏ ଗୋଟେ ନ୍ୟାରା ମାନେ ଉଦାହରଣ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଏ, ଲୋକଙ୍କୁ ନେଇକି ଫୋପାଡ଼ି ଦିଆଯାଏ, ତାଙ୍କର କୌଣସି ବ୍ୟବସ୍ଥା କରାଯାଏନି। କିନ୍ତୁ ଏ ସରକାରରେ ଏତେ ସୁନ୍ଦର ଭାବେ ବ୍ୟବସ୍ଥା ହେଇଛି, ତାଙ୍କୁ ତାଙ୍କର ବାସସ୍ଥାନ ସହିତ ଏବଂ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି, ଯାହାଦ୍ୱାରା କି କୌଣସି ଲୋକ ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ।
ସେହିପରି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ବସ୍ତି ଉଚ୍ଛେଦ କରିଛି ପ୍ରଶାସନ। ଏସବୁ ବସ୍ତିର 300 ପାଖାପାଖି ପରିବାରକୁ ଚାଉଳିଆଗଞ୍ଜ, ଷଷ୍ଠ ବାଟାଲିୟନ ପୋଲିସ କଲୋନୀ ଓ ସାର୍ତଳ ବାଲିସାହି ଅଞ୍ଚଳରେ ରଖାଯାଇଛି। ସେମାନଙ୍କୁ ମଧ୍ୟ ଦିଆଯାଇଛି ଜମି ଓ କ୍ଷତିପୂରଣ ରାଶି। ସେପଟେ ଉଚ୍ଛେଦ ପୂର୍ବରୁ ଅଧିକ ସମୟ ଦେବା ଉଚିତ ଥିଲା ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଚଳିବା ବହୁତ ଅସୁବିଧା, ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଟାଇମ୍ ଦେଲେନି, କିଛି ନାହିଁ, ଜିନିଷପତ୍ର ମାଟି ତଳେ ରହିଗଲା, ଆମେ କାଢ଼ି ବି ପାଇଲୁନୁ, ହାଣ୍ଡିକୁଣ୍ଡି ବି ଆମର ଚେପା ହେଇଗଲା।
ଏ 6 ଦିନ ଭିତରେ 7 ଦିନ ଭିତରେ କହିଛନ୍ତି ବନେଇକିରି ତମ ଜାଗାକୁ ଯିବାକୁ। ରହିବା ପାଇଁ କହିଛନ୍ତି ବର୍ଷେ ଦେଢ଼ ବର୍ଷ ରହିବା ପାଇଁ କହିଛନ୍ତି। ଦେଢ଼ ବର୍ଷ ହେଇଗଲେ ତମେ କୋଉଠିକି ଉଠିବ।
ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆଗେଇ ଚାଲିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଓ ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ report, Kalinga TV.
Cuttack Annapurna nursing home seal. Nursing home seal କଲେ କଟକ ସିଡିଏମ୍ଓ। ସେଠାରେ ଚିକିତ୍ସିତ ହେଉଥିବା ପେସେଣ୍ଟକୁ ଅନ୍ୟତ୍ର ଚିକିତ୍ସା ପାଇଁ ପଠାଯାଇଛି। ଏହି ନର୍ସିଂହୋମ୍ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ପେସେଣ୍ଟଙ୍କ ମୃତ୍ୟୁ ପରେ ବି ପେସେଣ୍ଟ ଜଣକ ବଞ୍ଚିଥିବା ପରିବାର ଲୋକଙ୍କୁ କୁହାଯାଇଥିଲା। ବଳକା ଟଙ୍କା ନ ଦେଲେ ମୃତଦେହ ଦେବେନି ବୋଲି କହିଥିବା ଅଭିଯୋଗ ହୋଇଛି। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ସିଂହୋମ୍ ସିଲ୍ କରିଛି ପୋଲିସ। ଦେଖିବା ଜୟପୁର ଖବର। କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଜୟପୁରରୁ 1344 କେଜି ଗଞ୍ଜେଇ ଜବତ କରିଛି ସଦର ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ 1 କୋଟି 30 ଟଙ୍କା ହେବ, 30 ଟଙ୍କା ହେବ। ଏହି ଗଞ୍ଜେଇ ଜଲାପଟରୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ଗଞ୍ଜେଇ ଜବତ ପରେ ପିକଅପ୍ ଭ୍ୟାନ୍ ଓ ସ୍କୁଟି ଛାଡ଼ି ଫେରାର ହୋଇଯାଇଛନ୍ତି ଚାଲାଣକାରୀ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ସମୟ ହୋଇଛି ସିଟି ଲାଇଭ୍କୁ ଏଇଠି ରଖିବା। ନମସ୍କାର।